ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକିମାର ଦେବପ୍ରକାଶ ସାହୁ ଓ ରୀତେଶ ବେହେରା ଦୁହେଁ ପିଲାଦିନର ସାଙ୍ଗ। ପିଲାଦିନରୁ ଏକାଠି ଖେଳିବା ସହ ପାଠ ପଢ଼ିଛନ୍ତି ଦୁହେଁ। ଆଉ ଏବେ ଏକାଠି ମିଶି ଡାକ୍ତର ପଢ଼ିବେ, ରୋଗୀ ସେବା କରିବେ। ଦୁହେଁ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବାକୁ ଯୋଗ୍ୟତା ହାସଲ କରିଛନ୍ତି। ଡାକ୍ତରୀ ପଢ଼ି ଆଗାମୀ ଦିନରେ ମାଗଣାରେ ରୋଗୀ ସେବା କରିବେ ବୋଲି କହିଛନ୍ତି ଦୁଇ ଜଣ।
ନିଟ୍ର ସଫଳତା ମୁଁ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଦ୍ୱିତୀୟତଃ ଜଣେ ମୋର ବଡ଼ ଭାଇ ବହୁତ ସାହାଯ୍ୟ କରିଛନ୍ତି ମୋତେ। ସିଏ ଏବେ ଏସ୍ସିବିରେ ମଧ୍ୟ ସିଏ ବି ଉତ୍ତୀର୍ଣ୍ଣ ହେଇଥିଲେ ପୂର୍ବ ବର୍ଷ ଏବଂ ଏ ବର୍ଷ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଆଦେଶ ଅନୁସାରେ ବା ତାଙ୍କ ଗାଇଡ଼ାନ୍ସ ଅନୁସାରେ ଏ ବର୍ଷ ସଫଳ ହେଇଗଲି ବୋଲି ଆଶା ଭାବୁଛି।
ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ଯେମିତି ଗୋଟେ ଭଲ ଡାକ୍ତର ହେଇକି ଯେମିତି ଲୋକମାନଙ୍କର ସେବା କରିବା। କିନ୍ତୁ ଅର୍ଥ ବାଧକ ସାଜିଥିଲା କେମିତି ଭଲ ଡାକ୍ତର ହେବା ପାଇଁ। ଆଉ ଆମେ ଦୁଇ ଜଣଯାକ ଗୋଟେ ସେମ୍ ହାଇସ୍କୁଲ ପଢ଼ୁଥିଲୁ, ସେମ୍ କୋଚିଂ ସେଣ୍ଟରରେ କୋଚିଂ କରୁଥିଲୁ, ସେମ୍ କଲେଜରୁ ପାସ୍ ଆଉଟ୍ ହେଇଛୁ। ମୁଁ ସେ ମେଡ଼ିକାଲ କୋଚିଂ ବି ସେମ୍ କାମ କରୁଥିଲୁ। ନିଶ୍ଚିତ ଭାବେ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଶ୍ରେୟ ଦେବି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବି। ସେମାନଙ୍କର ମୂଲ୍ୟବୋଧ ଶିକ୍ଷା ହିଁ ଆମକୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି।
ଏକା ସାଙ୍ଗରେ ଦୁଇ ସାଙ୍ଗଙ୍କୁ ଏହି ଅଦ୍ଭୁତପୂର୍ବ ସଫଳତାରେ ଆରିକିମା ଉଚ୍ଚ ବିଦ୍ୟାଳୟରେ ଖୁସିର ମାହୋଲ ଖେଳିଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ସାଥୀ ତଥା ସ୍କୁଲର ସୁନାମଧନ୍ୟ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇବା ସହ ମିଠା ଖୁଆଇ ଶୁଭ ମନାସିଥିଲେ।
ନିଟ୍ ରେଜଲ୍ଟ ବାହାରିଛି, ସେଥିରେ ଆମ ବିଦ୍ୟାଳୟର ଦୁଇଟି ଛାତ୍ର ନିଟ୍ ପାଇଛନ୍ତି। ସେ ପ୍ରଥମେ ହେଲା ଆମର ଦେବପ୍ରକାଶ ସାହୁ, ଦ୍ୱିତୀୟରେ ହେଲା ରୀତେଶ କୁମାର ବେହେରା। ସେ 2020 ମସିହାର ଛାତ୍ର। ସେମାନେ ଆମ ବିଦ୍ୟାଳୟରେ ଏକା ବ୍ୟାଚ୍ର ପିଲା, ପ୍ରଥମ, ଫାର୍ଷ୍ଟ, ସେକେଣ୍ଡ ହୁଅନ୍ତି। ବର୍ତ୍ତମାନ ସେମାନଙ୍କର ରେଜଲ୍ଟରେ ଆମେ ଯେତେବେଳେ ଶୁଣିଲୁ ନିଟ୍ ସେମାନେ ପାଇଛନ୍ତି ଏବଂ ଆମେ ବିଶେଷ ଖୁସି ଅନୁଭବ କଲୁ। ତାଙ୍କ ବାପା ମା' ଯେତିକି ଖୁସି, ଆମେ ବି ଆହୁରି ଅଧିକ ଖୁସି।
ଦୃଢ଼ ଇଚ୍ଛା, ପରିଶ୍ରମ ଓ ସଂଘର୍ଷ ଯେ ସଫଳତାର ପଥକୁ ସଜାଇଦିଏ, ଦେବପ୍ରକାଶ ଓ ରୀତେଶ ତାହାର ଜ୍ୱଳନ୍ତ ଉଦାହରଣ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।